6 ମାସ ହବ ସେଥିପାଇଁ ସେ ଧାରାବାହିକ ଭାବରେ ଚେଷ୍ଟା କରୁଛି ଯେ ତାକୁ ହାରାସମେଣ୍ଟ କରାଯାଉଛି ଏବଂ ତାକୁ ଅଣଦେଖା କରିକିରି, ଏପରିକି ସେ ଶେଷକୁ ଯେତେବେଳେ ନ୍ୟାୟ ନ ପାଇଛି, 1 ତାରିଖ ଦିନ, ଆଗରୁ ତ ବିଭିନ୍ନ ସ୍ତରରେ ଆବେଦନ କରିଛି, ତାର କଲେଜର ଫୋରମ ଏବଂ ବିଭିନ୍ନ ଯୋଉ କମ୍ପ୍ଲେନ କମିଟି ଏବଂ ଏଥିରେ ସେ 6 ମାସ ହବ ସେଥିପାଇଁ ସେ ଧାରାବାହିକ ଭାବରେ ଚେଷ୍ଟା କରୁଛି ଯେ ତାକୁ ହାରାସମେଣ୍ଟ କରାଯାଉଛି ଏବଂ ତାକୁ ଅଣଦେଖା କରିକିରି, ଏପରିକି ସେ ଶେଷକୁ ଯେତେବେଳେ ନ୍ୟାୟ ନ ପାଇଛି, 1 ତାରିଖ ଦିନ, ଆଗରୁ ତ ବିଭିନ୍ନ ସ୍ତରରେ ଆବେଦନ କରିଛି, ତାର କଲେଜର ଫୋରମ ଏବଂ ବିଭିନ୍ନ ଯୋଉ କମ୍ପ୍ଲେନ କମିଟି ଏବଂ ଏଥିରେ।